ରାଜ୍ୟ ସରକାର ଯୁବ ସମାଜ ପାଇଁ ନୂଆ ସ୍କିମ୍ ଆଣିଲେ। ସେ ସ୍କିମ୍ଟିର ନାମ ହେଉଛି ସ୍ୱୟଂ ସ୍ୱତନ୍ତ୍ର ଯୁବ ଉଦ୍ୟମୀ। ବିନା ସୁଧରେ ମିଳିବ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ବ୍ୟବସ୍ଥାଟି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ଏହି ଯୋଜନାରେ ଗ୍ରାମୀଣ ଓ ସହରାଞ୍ଚଳ ବେକାର ଯୁବକ ଯୁବତୀଙ୍କୁ ମିଳିବ ଋଣ। ବ୍ୟବସାୟ ଆରମ୍ଭ ବା ସମ୍ପ୍ରସାରଣ ପାଇଁ ମିଳିବ ସୁଧମୁକ୍ତ 1 ଲକ୍ଷ ଟଙ୍କା ଋଣ। ଋଣ ପାଇଁ ସାଧାରଣ ବର୍ଗର ବୟସ ସୀମା 18ରୁ 35 ବର୍ଷ ହୋଇଥିବା ଆବଶ୍ୟକ। ଏସ୍ସି, ଏସ୍ଟିଙ୍କ ଦିବ୍ୟାଙ୍ଗ କ୍ଷେତ୍ରରେ ଏହାର ବୟସ ସୀମା 40 ବର୍ଷ ରହିବ। ଋଣ ପରିଶୋଧର ସମୟ 4 ବର୍ଷ ରହିବ। ପ୍ରୋସେସିଂ ଫି ପଡ଼ିବ ନାହିଁ। ଏହି ଯୋଜନାରେ ରାଜ୍ୟ ସରକାର ଅଣୁ ଓ କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ଉପଲବ୍ଧ 85% ଋଣ ଗ୍ୟାରେଣ୍ଟି ବ୍ୟତୀତ ଆହୁରି 15% ଋଣ ଗ୍ୟାରେଣ୍ଟି ପ୍ରଦାନ କରିବେ। ରାଜ୍ୟ ସରକାର ଋଣର ସମଗ୍ର ସୁଧ ଭାର ବହନ କରିବେ। ବାର୍ଷିକ ଗ୍ୟାରେଣ୍ଟି ଦେୟ ମଧ୍ୟ ରାଜ୍ୟ ସରକାର ବହନ କରିବେ। ଏଥିପାଇଁ ଆବେଦନକାରୀମାନଙ୍କୁ ଋଣ ପାଇଁ କୌଣସି ବନ୍ଧକ ବା ପ୍ରୋସେସିଂ ଫି ଦେବାକୁ ପଡ଼ିବ ନାହିଁ। 4 ବର୍ଷ ମଧ୍ୟରେ ଆବେଦନକାରୀ ମୂଳ ଏବଂ ଋଣ ଶୁଝିପାରିବେ।